ଆପଣ ବାର ବାର ଯୋଉ କ୍ୱେଶ୍ଚିନ୍ କରୁଛନ୍ତି ଇଲିଗାଲ, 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 ତାଙ୍କର ଯୋଉ ଇଲିଗାଲ ଅଛି ଆପଣ ସେଟା କ୍ୱେଶ୍ଚିନ୍ କରୁଛନ୍ତି କି?
ମୁଁ ସେଇଟା ପଚାରୁଛି ଆପଣଙ୍କୁ, ତାଙ୍କର ଇଲିଗାଲ ରିଲେସନଟା ପୁଣି କେବେଠୁ ଆପଣ ନିଜ ଆଖିରେ ଦେଖିଛନ୍ତି?
ତାଙ୍କର ଅଛି ତା ହଁ, ଆଖିରେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିକିରି ପୁରୀ ଆରପିଏଫ୍ରେ ଦେଇଛି ଡିପୋଜିଟ୍। ପୁରୀ ଥାନାରେ ମୁଁ ତାଙ୍କୁ ଦେଇଛି ଡିପୋଜିଟ୍। କଲା ପରେ ସେମାନେ କହିଲେ ଯେ ଯଦି ସାର୍ଙ୍କର ଚାକିରି ଯାଏ, ଆପଣଙ୍କ ପ୍ରତି ମ୍ୟାଡ଼ାମ୍ ଆପଣ ଖାଇବାକୁ ପାଇବେନି, ଆପଣ ଅସୁବିଧାରେ ପଡ଼ିଯିବେ। ତେଣୁ ଠିକ୍ ଅଛି, ଆପଣ ଆପଣଙ୍କ ଭିତରେ କମ୍ପ୍ରମାଇଜ୍ କରନ୍ତୁ। ତେବେ ବି ମୁଁ
କୋଉଠି ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଲେ ମ୍ୟାଡାମ?
ତାଙ୍କୁ ତାଙ୍କର ଅଫିସ ଘର ପାଖରେ ଧରିଲି ପୁରୀରେ।
ମାନେ ସେଠି କିଏ ସେ ରେଡ୍ ହ୍ୟାଣ୍ଡେଡ୍ କିଏ ଥିଲେ, ଆଉ କିଏ ଥିଲେ ତାଙ୍କ ସହିତ ନା କଣ?
ହେଲା। ହଁ, ଥିଲେ ସବୁ ଦେଇଛି ପୁରା। ଆପଣ ଏତେ ପଚାରିଲେ କେମିତି ହବ? ସବୁ ତ ଦେଇଛି ଏଭିଡେନ୍ସ, ଆପଣ ନିଜେ କଲେକ୍ଟ କରିନିଅନ୍ତୁ। ତା ପାର୍ଟ ଯଦି ଡାଉଟ୍ସ ହବ ଆପଣ ପଚାରିବେ।
ତାହେଲେ ସିଏ ଓଲଟା ଓଲଟା ଆପଣଙ୍କ ନାଁରେ କାହିଁକି ଏମିତି ଦେଇଦେଲେ ତାହେଲେ?
ହଁ, ସେ ତ ଲାଇଫ ଲଙ୍ଗ ଓଲଟା, ସେଇଥିପାଇଁ ତ ଡିସ୍ପ୍ୟୁଟ୍ ଚାଲିଛି। ଆରେ ଭୁଲଟା ନିଜେ କରିବ, ତମେ ଯଦି ନିଜେ ନିଜ ଫ୍ୟାମିଲି ଆଗରେ ସରେଣ୍ଡର ହେଇକି ଜିନିଷଟା ନ ମାନିବ, ତାହେଲେ ଜିନିଷଟା ଦେଖନ୍ତୁ, ସିଏ ମୋ ଉପରେ ଦେବେ, ମୁଁ ତାଙ୍କ ଉପରେ ଦେବି, ଜିନିଷଟା କେବେ ସଲ୍ୟୁସନ୍ ହେବ କି? ଆଜି ତମେ ଡ୍ରାଇଭର ଦଉଛ, କାଲି ମୁଁ ତମକୁ ରେଡ୍ ହ୍ୟାଣ୍ଡରେ ଧରିଲି, କ'ଣ କରିପାରିବ ତମେ? ତମେ ତ ଡ୍ରାଇଭର ସହିତ ମୋର କୌଣସି ପ୍ରକାର ଏଭିଡେନ୍ସ ଦେଇନ, ଓନ୍ଲି ବାର୍ତ୍ତାଳାପ କରୁଛ। ଠିକ୍ ଅଛି, ଡ୍ରାଇଭର ସହିତ ଇଲିଗାଲ ଅଛି, ଇଲିଗାଲ ଅଛି, but what is the evidence? ତମେ ପ୍ରମାଣ କ'ଣ ମୋତେ ଦେଇପାରିଛ? ମୋ ଶୋଇବା, ମୋ ଖାଇବା, ମୋ ବସିବା, ମୋ ଟ୍ରାଭେଲିଂ କରିବା କିଛି ଦେଇଛ?
ସେ ତାହେଲେ ଆପଣଙ୍କୁ କଣ ମାନେ ଗୋଟେ ପ୍ରକାରର ବନ୍ଦୀ କରିକି ରଖିଥିଲେ ନା କଣ?
ଟର୍ଚର କଲେ। ନାଇଁ ନାଇଁ, ଗୋଟେ ହଁ, ସେ ମୋତେ ଗୋଟେ ରୁମ୍ରେ ବନ୍ଦୀ କରିକି ରଖିଥିଲେ। This is the real life history of me. ହଁ, ମୋତେ ବନ୍ଦୀ କରିକି ରଖିଥିଲେ, ପାଗଳ ଅବସ୍ଥାରେ ରଖିଥିଲେ, ସ୍ଲିପିଂ ପିଲ୍ସ ମୋତେ ଦଉଥିଲେ।
ନା ତାହେଲେ କଥା ହଉଛି ମ୍ୟାଡାମ, ତାହେଲେ ଏଇ ଯୋଉ ଡ୍ରାଇଭର କଥାଟାକୁ ସେ ଉଠଉଛନ୍ତି, ସେମିତି କୌଣସି
ମୁଁ ଯଦି ସେଟା କପୋଳ କଳ୍ପିତ। ନାଇଁ ନାଇଁ ନାଇଁ, ସେଟା କପୋଳ କଳ୍ପିତ। ତାପରେ କୌଣସି ଜିନିଷର କୌଣସି ପ୍ରମାଣ ହିଁ ସେ ଦେଇପାରୁନାହାନ୍ତି। କାହିଁକି ପ୍ରମାଣ ନାହିଁ, ସେ ଦେବେ କେମିତି ମୋତେ? ଦେଖନ୍ତୁ, ଗୋଟେ ଯଦି ଡ୍ରାଇଭର ରିଲେସନ ଆସିଲା ନା, ଫାଷ୍ଟ ହଜବେଣ୍ଡ ୱାଇଫ ଭିତରେ ଝଗଡ଼ାଟା ହବ, ସେ ନେଇକି ସେ ମୋତେ ସାଙ୍ଗେ ସାଙ୍ଗେ ଫଟୋ ଭିଡ଼ିଓ ଦେଖେଇଦେବେ, ସାଙ୍ଗେ ସାଙ୍ଗେ ଏଭିଡେନ୍ସ ଦେଖେଇଦେବେ।
ତାହେଲେ ପୁଲିସ କଣ ଆପଣ ଯେତେବେଳେ ତାଙ୍କ ସ୍ୱାମୀ ଯେତେବେଳେ ଏଇ ଅଭିଯୋଗଟା ଦେଲେ, ତାଙ୍କୁ ଆଟାକ୍ ହେଲା, ସେ ଅଭିଯୋଗଟା ଦେଲେ, ପୁଲିସ ଇନଭେଷ୍ଟିଗେସନ କରି କଣ ତାଙ୍କୁ ଡ୍ରାଇଭରକୁ ତ ଧରିଲା ନା?
ନାଇଁ, ପୋଲିସ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ପୋଲିସଙ୍କର କୌଣସି ଇନଭେଷ୍ଟିଗେସନ ନାହିଁ। କାହିଁକି ଶୁଣନ୍ତୁ, ଯେତେବେଳେ ମିଡ଼ିଆ ବାଲା ମୋର ଗଲେ କି ଦେଖନ୍ତୁ ଆଇଆଇସିଙ୍କ ଠାରୁ ବାଇଟ୍ ଆଣିବେ, ଅଶୋକ ସାହୁ ଯିଏ ଅଛନ୍ତି ତାଙ୍କଠୁ ବାଇଟ୍ ଆଣିବେ, ସେତେବେଳେ ସେ କ୍ଲିଅରଲି ମନା କରିଦେଲେ, ଆପଣ ଆସିପାରନ୍ତି, ବାଇଟ୍ ଦେବାକୁ ମନା କଲେ। ଅଶୋକ ସାହୁକୁ କାହାରିକୁ ଦେଖେଇଦେଲେନି। ଇଭେନ୍ ତାଙ୍କୁ 3 ଦିନ ରଖିକିରି ଥାର୍ଡ ଡିଗ୍ରୀ ଟର୍ଚର କରିଛନ୍ତି, ତାଙ୍କ ଭାଇକୁ ବି ଦେଖେଇ ଦେଇନାହାନ୍ତି କି କାହାରିକୁ ଦେଖେଇ ଦେଇନାହାନ୍ତି।
ନା କଥା ହଉଛି ପୁଲିସ କଣ ତାହେଲେ ଇନଭେଷ୍ଟିଗେସନ ଭୁଲ କରିଛି?
ଇଭେନ୍ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି।
ମ୍ୟାଡାମ, ଗୋଟେ ମିନିଟ, ପୁଲିସ ଇନଭେଷ୍ଟିଗେସନ ଭୁଲ କରିକି ତାକୁ ଆପଣଙ୍କର ସହିତ ତାଙ୍କର ଇଲିଗାଲ ରିଲେସନଟାକୁ ମାନେ ଇନଭେଷ୍ଟିଗେସନରେ ନ କାଢିକି ଏମିତି ପଠେଇଦେଲା?
ହଁ, ୟେସ୍ ୟେସ୍ ୟେସ୍। ହଁ, ତାଙ୍କର ପୋଲିସଙ୍କର ମୋର ଅଶୋକ ସାର ଇଲିଗାଲ ରିଲେସନ ଉପରେ କୌଣସି ଇନଭେଷ୍ଟିଗେସନ ହେଇନାହିଁ ଏବଂ ମୁଁ ମିଡ଼ିଆରେ ଅଲରେଡ଼ି ମର୍ଣ୍ଣିଂରେ ବାଇଟ୍ ଦେଇସାରିଛି ଯେ ଯଦି ତମେ ପ୍ରପର ଇନଭେଷ୍ଟିଗେସନ କରିକିରି ତମେ କଥାଟାକୁ ପ୍ରୁଫ୍ କରିପାରିବ, ଦେନ୍ ତମେ ସାମ୍ନାକୁ ଆସ, I will surrender.
Police ତ ତା ଏଫଆଇଆର କପିରେ ଲେଖିଛି ଏଠି ଗୋଟେ ଇଲିଗାଲ ରିଲେସନ ଅଛି।
ହଁ, ସେ ପୋଲିସ ଲେଖିବାରେ କ'ଣ ଅଛି? ପ୍ରୁଫ୍ କରିକି ଦେଖାନ୍ତୁ ନା। ମୁଁ ତ ଯାଇଥିଲି ସେଥିପାଇଁ ନା। ସେ ତ ମୁଁ ତ କହୁଛି, ମୋ ମିଡ଼ିଆ ବାଲା ଯାଇକି କହିଲା ବେଳକୁ ସେ ମନା କଲେ ଦେଖେଇବା ପାଇଁ କି ଅଶୋକ ସାହୁ ସେ ନିଜେ ବାଇଟ୍ ଦେବାକୁ ମନା କଲେ। ଏବେ କେମିତି ଆପଣଙ୍କର ବାଇଟ୍ ଆସିଗଲା ସେଠୁ? ଏବେ କେମିତି ଇଲିଗାଲ ରିଲେସନ ଆସିଗଲା? କାହିଁକି ଏମିତି ପ୍ଲାନିଂ କରିକିରି କଥାବାର୍ତ୍ତା କରୁଛନ୍ତି ଗୋଟେ ଆଜିକାର ମାନେ ସ୍ୱାଧୀନତାର ନାରୀ?
ହେଲା, ପୁଲିସ ତ ଅଶୋକ ଡ୍ରାଇଭରକୁ ଯୋଉ ଫରୱାର୍ଡ କରିଛି, ସେ ଫରୱାର୍ଡରେ ତ ସେ କହୁଛି କି ଏଇଟା ୟା ପଛରେ ଗୋଟେ ଇଲିଗାଲ ରିଲେସନ ଅଛି ପତ୍ନୀଙ୍କ ସହିତ।
ହଁ, କହିବାରେ ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆପଣ ଜବରଦସ୍ତି ପଚାରିଲେ କ'ଣ ମିଛଟା ସତ ହେଇଯିବ କି?
ଲେଖିଛି ପୁରା ଲେଖିଛି ମ୍ୟାଡାମ। ମ୍ୟାଡାମ, ମୁଁ ପଚାରିବା ନାହିଁ, ପୁଲିସ ସେଇ ଆଙ୍ଗେଲରେ ଫରୱାର୍ଡ କରିଛି ମ୍ୟାଡାମ।
ପୋଲିସ ଲେଖିଛି, ବଟ୍ ସେ ଆଙ୍ଗେଲରେ ଫରୱାର୍ଡ କରିନି। ପୋଲିସ ଲେଖିଛି ସୁପାରି କିଲର ହିସାବରେ ଫରୱାର୍ଡ କରିଛି, ଇଲିଗାଲ ରିଲେସନ ଉପରେ ଫରୱାର୍ଡ କରିନି।
କିଏ ଆପଣ ସେଟା ପଢିଛନ୍ତି ତ?
ହଁ, ମୋ ପାଖରେ ଅଛି। ଯେ ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ ଯେ ଆମର ଡ୍ରାଇଭର ସହିତ ଇଲିଗାଲ ରିଲେସନ ରଖି ସୁପାରି ଦେଇ ମୋ ସ୍ୱାମୀକି ମାରିବାକୁ ଚାହୁଁଥିଲି।
ଆପଣ ସେଟା ପଢିଲେ? ହଁ ମ୍ୟାଡାମ, ଆପଣ କୁଆଡେ ଏଇ ଆପାର୍ଟମେଣ୍ଟରେ କୋଉଠି ରହୁଥିଲେ, ସୁନ୍ଦରପଦାର ଗୋଟେ ଆପାର୍ଟମେଣ୍ଟରେ ଡ୍ରାଇଭରଙ୍କ ସହିତ, ସେଇଠୁ ପୁରା ଡ୍ରାଇଭର ଧରା ହେଲେ।
ଡ୍ରାଇଭର ସହିତ ସୁନ୍ଦରପଦା ଆପାର୍ଟମେଣ୍ଟରେ ରହିବି କାହିଁକି? ଆପାର୍ଟମେଣ୍ଟଟା ତ ମୋ ନାଁରେ ମୁଁ ନେଇଛି, ମୁଁ ତ ଭଡ଼ାରେ ରହିଛି।
ହଁ ଯେ ସେ ଡ୍ରାଇଭର ତ ସେଇଠୁ ଧରା ହେଲେ।
ଆଉ ଡ୍ରାଇଭର ସହିତ କାହିଁକି ରହିବି? ଡ୍ରାଇଭର ରୁହନ୍ତୁ, ଡ୍ରାଇଭର ଯାହାକୁ କହୁଛନ୍ତି ନା, ସେ ହ୍ୟୁମାନ ରାଇଟ୍ସ କାଉନସିଲର ସେକ୍ରେଟାରୀ, ଯୋଉଟା ଫାଉଣ୍ଡର ହେଲି ମୁଁ ନିଜେ, ବୁଝିପାରିଲେ? ଡ୍ରାଇଭର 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 କହିଲେ କ'ଣ ହବ? ଡ୍ରାଇଭର ଓନ୍ଲି ଯଦି ମୋ ଗାଡ଼ି ମୁଁ ନିଜେ ଡ୍ରାଇଭ୍ କଲି, that means I am not a driver.
ନାଇଁ ନାଇଁ ମ୍ୟାଡାମ, ଆମେ ସେ
ସେ ହ୍ୟୁମାନ ରାଇଟ୍ସ କାଉନସିଲର ସେ ସେକ୍ରେଟାରୀ। ଶୁଣନ୍ତୁ, ଆପଣ ଯେତେବେଳେ ଯଦି ଆପଣ ତାଙ୍କୁ ରେଡ୍ ହ୍ୟାଣ୍ଡରେ କଲେ, କ'ଣ ମୋର ଶୋଇବା ଅବସ୍ଥାରେ କଲେ ନା ବସିବା ଅବସ୍ଥାରେ କଲେ ନା କେମିତି କଲେ?
ପୁଲିସ ତ ସେଇଠୁ ଯାଇକି ଧରିଲା ପରା।
ଅଫିସରେ ନା, ଧରିବ କ'ଣ? ପୋଲିସ ଧରିବ କ'ଣ? ପୋଲିସ ତ ନିଜେ ଇନ୍ସୁରାନ୍ସର ଆସିଥିଲେ ଲଲାଟେନ୍ଦୁ ପଟ୍ଟନାୟକ, ସିଏ ବସିଥିଲେ, ଅଶୋକ ବାବୁ ବସିଥିଲେ, ମୁଁ ବସିଥିଲି, ମୋ ପୁଅ ଥିଲା। ଇଲିଗାଲ ରିଲେସନ 17 ବର୍ଷର ପୁଅକୁ ନେଇକି ମୁଁ ଖେଳୁଥିଲି ବସିକି?
ଏଗୁଡ଼ା କ'ଣ ସବୁ ବେକାରିଆ କଥା ଗୁଡ଼ାକ କହିକି କେବଳ ହାରାସମେଣ୍ଟ କରିବା କଥା, ଆଉ କିଛି ନାହିଁ।
ନା, ପୁଲିସ ତାହେଲେ ଏସବୁ ଜିନିଷ ଦିଗକୁ ଦେଖି ନ ଦେଖିକି ଯାହା ଏଫଆଇଆର ହେଇଛି ସେଇଥିରେ ହିଁ।
ଦେଖନ୍ତୁ, ସିଏ ଶୁଣନ୍ତୁ, ଆପଣ ଯୋଉ କ୍ୱେଶ୍ଚିନ୍ କରୁଛନ୍ତି, ବର୍ତ୍ତମାନ ହେଲା ପୋଲିସ ଇନଭେଷ୍ଟିଗେସନ ସେ କହୁଛି କରିଛି। ମୋ ଜାଣିବାରେ ସେ ଇନଭେଷ୍ଟିଗେସନ ନ କରିକି ଡାଇରେକ୍ଟ ଆସିଛନ୍ତି ଏବଂ ଡାଇରେକ୍ଟ ଆସିକି ଆମର ଇନ୍ସୁରାନ୍ସର, ହେଲ୍ଥ ଇନ୍ସୁରାନ୍ସର ପଇସା ନେବାକୁ ଇନ୍ସୁରାନ୍ସ ବାଲା ଆସିଲେ, ତାଙ୍କୁ ବି ନେଇଯାଇଛନ୍ତି। ତାଙ୍କୁ ବି କୁହନ୍ତୁ, ସେ ବି ମୋ ସହିତ ଇଲିଗାଲ, ସବୁ ଇଲିଗାଲ। କାହିଁକି ଅଶୋକ ସାହୁ ଟାର୍ଗେଟ? କାହିଁକି ସେ ଲୋକ ଟାର୍ଗେଟ ନୁହେଁ? କାହିଁକି ଆପଣ ଟାର୍ଗେଟ ନୁହେଁ? କାହିଁକି ନୁହେଁ? କାହିଁକି ଅଶୋକ ସାହୁ ଟାର୍ଗେଟ?
ତାହେଲେ ମ୍ୟାଡାମ, କଣ ଆପଣ କଣ ଏଠି କହିବେ? ଆପଣ ଗୋଟେ ଥର ଗୋଟେ ପଟେ ଦେଖିବାକୁ ଗଲେ ତ ସେ ଡ୍ରାଇଭର ଆପଣଙ୍କ ସହିତ ସମ୍ପର୍କକୁ ଗୋଟେ ଖରାପ ଦେଖା ଅଲରେଡି ଦେଖା ସରିଛି।
ସିଏ ଦେଖେଇଛନ୍ତି, ଶୁଣନ୍ତୁ, ହଁ, ସିଏ ଦେଖେଇଛନ୍ତି।
ଦେଖେଇଛନ୍ତି।
ତାଙ୍କ କଥାଟା, ତାଙ୍କ ପକ୍ଷଟା ସେ ରଖିଲେ। ମୋ ପକ୍ଷଟା ବି ମୁଁ ରଖିଦେଇଛି, ଆପଣଙ୍କୁ ବି ରଖିଲି।